पाठ करे कोई, छूटहि बंदी महा सुख होय। जो यह पढ़े हनुमान चालीसा।
ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ହନୁମାନ ଚାଳିଶା ସମିତି ପକ୍ଷରୁ ଗତକାଲି ଦିଗଧର ଗ୍ରାମ ମଠ ସମ୍ମୁଖରେ ହନୁମାନ ଚାଳିଶା ପାଠ ଓ ଯଜ୍ଞ ଆୟୋଜିତ ହୋଇଥିଲା।
ଆଜିର କାର୍ଯ୍ୟକ୍ରମ ଥିଲା ସାମୂହିକ ହନୁମାନ ଚାଳିଶା ପାଠ ଆଉ ହନୁମତ ଯଜ୍ଞ। ଆମର 300ରୁ ଅଧିକା ସଂଖ୍ୟାରେ ଭାଇ ଭଉଣୀମାନଙ୍କୁ ହନୁମାନ ଚାଳିଶା ସାମୂହିକ ପଢ଼ିଲେ ଆଉ ହନୁମାନ ଯଜ୍ଞ କରାଗଲା। ସନ୍ଥମାନେ ଥିଲେ, ଆମର ପ୍ରାନ୍ତ କାର୍ଯ୍ୟକର୍ତ୍ତାମାନେ ଥିଲେ। ଆଉ ଏ କାର୍ଯ୍ୟକ୍ରମ ଏବେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ସମସ୍ତ ବ୍ଲକରେ, ଓଡ଼ିଶାର ସମସ୍ତ ବ୍ଲକରେ ଆମେ ବର୍ଷେ ଭିତରେ ସମସ୍ତ ବ୍ଲକରେ ଅତି କମରେ ଗୋଟିଏ ଲେଖା ହନୁମାନ ଚାଳିଶା ସମିତି କରି ସାମୂହିକ ହନୁମାନ ଚାଳିଶା ପଠନ କାର୍ଯ୍ୟକ୍ରମ କରିବୁ। ତାପରେ ଆହୁରି ଯୋଜନା ସବୁ ଅଛି, ସେ ଯୋଜନା ଧୀରେ ଧୀରେ ପୁଣି ଫଳପ୍ରଦ ହେବା ପାଇଁ ଆମେ ଉଦ୍ୟୋଗ କରିଚାଲିଛୁ।
ଏଥିରେ ପ୍ରଥମେ ନିକଟରେ ଥିବା କଣ୍ଟାମଲ୍ଲୀ ନାଳରୁ ଶତାଧିକ ମହିଳା କଳସ ଶୋଭାଯାତ୍ରାରେ ପାଣି ଆଣି ଯଜ୍ଞକୁଣ୍ଡଠାରେ ପହଞ୍ଚିଥିଲେ। ପରେ ରୀତିନୀତି ଅନୁଯାୟୀ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତେବେ ହନୁମାନ ଚାଳିଶା ସମିତିର ସଂଯୋଜକ ରଘୁନାଥ ନାୟକଙ୍କ ସଂଯୋଜନାରେ ରାଜ୍ୟ ସଂଯୋଜକ ମହେଶ ତ୍ରିପାଠୀ, ଆଲୋକ ଖଟୁଆ, ଦିଗଧର ସରପଞ୍ଚ ମଳୟ ପରମାଣିକ, ସ୍ୱାମୀ ଚିନ୍ମୟାନନ୍ଦ, ଡକ୍ଟର ଧୀରେନ୍ଦ୍ର ଆଚାର୍ଯ୍ୟ ଏବଂ ଯଦୁନାଥ ମହାନ୍ତି ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଅଶୋକ ନାୟକ ଓ ତାଙ୍କ ପତ୍ନୀ କର୍ତ୍ତା ଭାବେ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅବସରରେ ମଠର ପୂଜକ ଅପର୍ତ୍ତି ଦାସ ପୂଜକ ଭାବେ ଯଜ୍ଞ କାର୍ଯ୍ୟ ସମାପନ କରିଥିବା ବେଳେ ହନୁମାନ ଚାଳିଶା ପାଠ ପାଇଁ ଆଖପାଖରୁ ଭକ୍ତମାନେ ଯଜ୍ଞସ୍ଥଳୀରେ ଉପସ୍ଥିତ ରହି 1008 ହନୁମାନ ଚାଳିଶା ପାଠ କରିଥିଲେ।
ଆଜିର ଯେଉଁ ଏ କାର୍ଯ୍ୟକ୍ରମ ଥିଲା ହନୁମାନ ଚାଳିଶା ସମୂହ ହନୁମାନ ଚାଳିଶା ପାଠ, ଏହାଦ୍ୱାରା ଆମର ଏ ଅଞ୍ଚଳର ଲୋକମାନଙ୍କର ସଂସ୍କାର ଏବଂ ତାଙ୍କର ସଂସ୍କୃତି ପ୍ରତି କେମିତି ଆସ୍ଥା ଆସିବ ଏବଂ ସେମାନଙ୍କର ଆଗାମୀ ଦିନରେ କେମିତି ଆଧ୍ୟାତ୍ମିକ ଚେତନା ଆସିବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ଥିଲା। ଏହା ଏମିତି ଚାଲିବ ଆଉ ସାରା ଓଡ଼ିଶାରେ ଚାଲିଛି।
को रसिया, राम लखन सीता मान बसिया। असुर संहारे, रामचंद्र के काज सवारे। ला तुम्हारे तेते, राम दुआरे तुम रखवारे, होत न आज्ञा के संगी।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କେ ଲାଇଭ୍।